ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜୀବନ ଆପଣ ସମସ୍ତଙ୍କୁ welcome କରୁଛି ଓଡ଼ିଶା ପୋଷ୍ଟ ଲାଇଭ୍ର ଏଇ ଭିଡ଼ିଓକୁ। ଆପଣ ସମସ୍ତେ ଜାଣିଥିବେ ଯେ ଯେଉଁ JTS exam ସରିଗଲା ପରେ ପିଲାଙ୍କ ମନ ଭିତରେ ବହୁତ ଦ୍ୱନ୍ଦ୍ୱ ଥିଲା, ଏଇଟା ରାଜ୍ୟସ୍ତରୀୟ ଚୟନ କିମ୍ବା ଜିଲ୍ଲାସ୍ତରୀୟ ଚୟନ, 20,000 ପିଲାଙ୍କୁ ନେବେ ନା ସମସ୍ତଙ୍କୁ ନେବେ, NS ପିଲାମାନଙ୍କର କ'ଣ ହେବ, ବହୁତ ଦ୍ୱନ୍ଦ୍ୱ ଥିଲା ପିଲାମାନଙ୍କ ମନ ଭିତରେ। ତ ଆଜି କିଛି ପିଲା ଯେଉଁମାନେ ପହଞ୍ଚିଥିଲେ ଓସେପାରେ ଏବଂ ଓସେପାରେ ପହଞ୍ଚିକି ସେମାନେ କ'ଣ ଗ୍ରିଭାନ୍ସ ଦେଇଥିଲେ, ଆଜି ସେ ବିଷୟରେ ଆମେ କହିବୁ ଆପଣଙ୍କୁ। ସେ ଗ୍ରିଭାନ୍ସର ଫଳାଫଳ କ'ଣ ରହିଲା, ସେ ଭିଡ଼ିଓ ମଧ୍ୟ ଅଛି, ମୁଁ କିଛି ସମୟ ପରେ ସେଟାକୁ ସେୟାର ମଧ୍ୟ କରିବି।
ମାନେ ସାର୍ କହୁଛନ୍ତି ଯେ 20,000 ପୋଷ୍ଟ ଆଗେ ଆମେ ନେଇଯିବୁ, ତ ସେଇଟା ସତ ନା ମିଛ?
ଆପଣ ପରେ ଦେଖିପାରିବେ, ଏ ଭିଡ଼ିଓ ଏଣ୍ଡ ହେଲେ ଆପଣ ଦେଖିପାରିବେ ସେ ଭିଡ଼ିଓରେ କ'ଣ ସେମାନଙ୍କୁ କୁହାଯାଇଛି। ଆଉ ବିଶେଷ କରି ଧନ୍ୟବାଦ ଦେବି ସବୁ ପିଲାମାନଙ୍କୁ ଯେଉଁମାନେ କି କହିଥିଲେ କି ହଁ, ଆମେ ଆସିବୁ, କିନ୍ତୁ ଆସିଲା ବେଳକୁ 10-15 ଜଣ ପିଲା ହିଁ ଆସିଥିଲେ ଗ୍ରିଭାନ୍ସ ଦେବା ପାଇଁକି। ଆଣ୍ଡ ତା ଭିତରେ ଜଣେ ଦିବ୍ୟାଙ୍ଗ ଭାଇ ଆମର ରାୟଗଡ଼ାରୁ ଆସିଥିଲେ, ତାଙ୍କ ନାଁ ହେଉଛି ଗଣେଶ ବାଗ। ତାଙ୍କ ଦ୍ୱାରା ଗ୍ରିଭାନ୍ସ ଦିଆଯାଇଥିଲା ଏବଂ କ'ଣ ରହିଲା ଗ୍ରିଭାନ୍ସର ଉତ୍ତର, ସେସବୁ ଆପଣଙ୍କୁ ମୁଁ ଆଜି ଏ ଭିଡ଼ିଓରେ ଜଣାଇବି ଏବଂ ଗ୍ରିଭାନ୍ସରେ ସେ କ'ଣ ଗ୍ରିଭାନ୍ସ ଦେଇଥିଲେ ସେ ଚିଠି ମଧ୍ୟ ମୁଁ ଆପଣଙ୍କୁ ଶୋ କରିବି। କିନ୍ତୁ ହଁ, ଧନ୍ୟବାଦ ଆପଣ ସମସ୍ତଙ୍କୁ ଯେଉଁମାନେ ବିଗତ ଦିନରେ ଲାଗିଥିଲେ ଯେ ଅଲ୍ ଡିଭି ପାଇଁକି। ଆଉ ଆଜି ଆଲୋଚନା ବେଳେ ଏଇ କଥା ବି ଆଲୋଚନା ହେଇଛି ଯେ ଅଲ୍ ଡିଭି ପାଇଁକି ସେମାନେ ରାଜି ଅଛନ୍ତି, ତ ଆଗାମୀ ଦିନରେ ସେମାନେ ଅଲ୍ ଡିଭି କରିପାରନ୍ତି, ଯେଉଁଟାକି ଆମେ ଆଜି ଗ୍ରିଭାନ୍ସରୁ ଶୁଣିବାକୁ ପାଇଲୁ। ଏବଂ ଭିଡ଼ିଓ ଅଛି, ମୁଁ ସେୟାର ବି ମଧ୍ୟ କରିଦେବି ଭାଇଙ୍କର, ଆପଣ ଶୁଣିପାରିବେ। ସେ ମଧ୍ୟ ଡାଇରେକ୍ଟ ଏଇ କଥା କହୁଛନ୍ତି କି ଯେତେବେଳେ ସେ ଅଧିକାରୀଙ୍କ ସହିତ କଥା ହେଇଥିଲେ ଗ୍ରିଭାନ୍ସ ସେଲ୍ ଭିତରେ, ତାଙ୍କୁ ମଧ୍ୟ ଏଇ ଆଶ୍ୱାସନା ମିଳିଥିଲା ଯେ ଏଇଟା ଅଲ୍ ଡିଭି ଆମେ କରିବା ପାଇଁକି ଯାଉଛୁ। ତ କିନ୍ତୁ ଆମେ ଯେତେବେଳେ ପ୍ରଥମରୁ ଶୁଣିଥିଲେ ଯେ ଗୋଟେ 20Kର କମନ୍ ମେରିଟ୍ ଲିଷ୍ଟ ଆସିବ, ତ ସେଇଟା ଶୁଣିଲା ପରେ ରିଜଲ୍ୟୁସନ୍ ଯେହେତୁ ଚେଞ୍ଜ ହେଇନି, ତ ୟା ଭିତରେ କେଉଁଠି କିଛି ନା କିଛି ଏପଟ ସେପଟ ଟିକେ ମନ ଭିତରେ ସନ୍ଦେହ ରହୁଛି। ଆପଣଙ୍କୁ କନଫର୍ମ ହେଇ ମଧ୍ୟ ମାନେ ଆମେ କହିଦେଉଛୁ ଯେ ଆଜି ହିଁ ସେମାନେ କହିଥିଲେ 20 ଅଲ୍ ଡିଭି ନେବେ ବୋଲି, କିନ୍ତୁ ଯଦି ସେମାନେ କାଲିକି କିଛି ଏପଟ ସେପଟ କରନ୍ତି, ତାହେଲେ ଆପଣମାନେ ଆମକୁ ହିଁ ଦୋଷ ଦେବେ ଯେ କହିବେ ଆମେ ଆପଣମାନଙ୍କୁ ଭୁଲ ଇନଫର୍ମେସନ୍ ଦେଇଥିଲୁ। କିନ୍ତୁ ଭୁଲ ଇନଫର୍ମେସନ୍ କିଛି ନୁହଁ, ଯାହା ଗ୍ରିଭାନ୍ସରେ ଆଜି ହେଇଥିଲା ଆମେ ଆଜିର କଥା ହିଁ ଆପଣମାନଙ୍କୁ କହୁଛୁ। ଭିଡ଼ିଓ ଅଛି, ମୁଁ ସେୟାର ବି କରିଦେବି, ଆପଣ ଦେଖି ବି ପାରିବେ। ତ ତାପରେ କଥା ଉଠିଥିଲା NS ମ୍ୟାଟରକୁ ନେଇକି ଯେ ଯେଉଁ NS ପିଲା ଅଛନ୍ତି, ଯେଉଁମାନେ ପଢ଼ିକି ପରୀକ୍ଷା ଦେଇଛନ୍ତି, ଭାଇ ସେମାନେ ବି ପରିଶ୍ରମ କରିଛନ୍ତି। ଯେହେତୁ ସୁପ୍ରିମକୋର୍ଟରେ ଆମେ ଜାଣିଛେ ଯେ ସେମାନଙ୍କୁ ବ୍ୟାନ୍ କରାଯାଇଛି, ସେମାନେ ଏଲିଜିବଲ୍ ନୁହନ୍ତି, ତଥାପି ଓଡ଼ିଶାରେ ସେଭଳି କୌଣସି ଚିଠି ଏପର୍ଯ୍ୟନ୍ତ ଆସିନାହିଁ। ବିଭାଗ ତରଫରୁ ଏମିତି କୌଣସି କଥା ମଧ୍ୟ ହେଇନାହିଁ। କିନ୍ତୁ ଆପଣମାନେ ବି ଭେରିଫିକେସନରେ ମଧ୍ୟ ସାମିଲ ହେଇପାରନ୍ତି, ଯେହେତୁ କିଛି ଚିଠି ଆସିନି। ଏକଥା ମଧ୍ୟ ଆଜି ଆଲୋଚନା ହେଇଥିଲା। ଆଣ୍ଡ ତା ସହିତ ଆଉ ଗୋଟେ କଥା ମଧ୍ୟ ଆଲୋଚନା କରାଯାଇଥିଲା ଏବଂ ରାଜ୍ୟସ୍ତରୀୟ ଏବଂ ଜିଲ୍ଲାସ୍ତରୀୟ ଚୟନକୁ ମଧ୍ୟ ଯେତେବେଳେ କଥା ପଚରାଯାଇଥିଲା, ସେଠି ସେମାନେ ଚୁପ୍ ରହିଥିଲେ ଏବଂ ଏଟାକୁ ରିଜଲ୍ୟୁସନକୁ ଆମେ ଫଲୋ କରିବୁ ବୋଲି ଏଇ କଥା କୁହାଯାଇଥିଲା। ନା ଜିଲ୍ଲାସ୍ତରୀୟ କୁହାଯାଇଥିଲା ନା ରାଜ୍ୟସ୍ତରୀୟ କମ୍ପ୍ଲିଟ୍ କରାଯିବ, ସେମିତି କିଛି କୁହାଯାଇ ନାହିଁ। ତ ରେଜଲ୍ଟ ନିହାତି ଭାବରେ ଆଉ 2-4 ଦିନ ଭିତରେ ଆସିଯିବ ବୋଲି ସୂଚନା ଆଜି ମିଳିଛି। ବହୁତ ଜଲ୍ଦି କାମ ଆରମ୍ଭ, ମାନେ ପ୍ରୋସେସ୍ ଚାଲିଛି, ବହୁତ ଜଲ୍ଦି ରେଜଲ୍ଟ ଆସିବା ପାଇଁକି ପ୍ରୋସେସ୍ ଚାଲିଛି, ସୂଚନା ମଧ୍ୟ ଆଜି ମିଳିଥିଲା।
ଆପଣ କେଉଁଠୁ ଆସିଛନ୍ତି?
ମୁଁ ଆସିଥିଲି ରାୟଗଡ଼ାରୁ।
ହଁ, ଆପଣ କ'ଣ ପାଇଁ ଆସିଥିଲେ?
ମୁଁ ଆସିଥିଲି, ବହୁତ ସୋସିଆଲ ମିଡ଼ିଆରେ ଦେଖୁଛି ତ କେତେଟା ୟୁଟ୍ୟୁବର ଭାଇମାନେ ଅଛନ୍ତି, କେତେ ଭୁଲ କହୁଛନ୍ତି। ତା କଥାରେ ପେପରକୁ ମୋର ଭରସା ନାହିଁ, କାହିଁକିନା ପେପରରେ ବାହାରିଲା ଜାନୁଆରୀ ଫାର୍ଷ୍ଟ ୱିକ୍ ଆସିଲାନି। ତ ସେଇଟା ମୁଁ ବାଧ୍ୟ ହେଲି ଯେ ଆସିକି ନିଜେ ପଚାରିବା ପାଇଁ। ତ ପଚାରିଲି, କିଛି କ୍ଲାରିଫାଇ ପାଇପାରିଲି। ତ ରେଜଲ୍ଟଟା ତାଙ୍କ ଡେଟ୍ କିଛି ମେନସନ୍ କରିନାହାନ୍ତି, ଶୀଘ୍ର କିନ୍ତୁ ବାହାରିଯିବ କହିଲେ। ତ ମୁଁ ସାଟିସ୍ଫାଏ।
ତ ଭାଇ, ଯେଉଁ ଫେକ୍ ପିଲା ପକେଇଛନ୍ତି, NOS ପିଲା ବି ପକେଇଛନ୍ତି, ତା ମଧ୍ୟରେ ସୁପ୍ରିମକୋର୍ଟ ଅର୍ଡ଼ର ବି ଆସିସାରିଛି।
ହଁ, ସେଇଠି ମୁଁ ଆଉ ଗୋଟେ କ୍ୱେଶ୍ଚନ୍ ସାର୍ଙ୍କୁ କରିଥିଲି। ସାର୍ କହିଲେ, ପିଲାମାନେ ସାର୍ କହୁଛନ୍ତି ଯେ 20,000 ପୋଷ୍ଟ ଆଗେ ଆମେ ନେଇଯିବୁ, ତ ସେଇଟା ସତ ନା ମିଛ? ସାର୍ କହିଲେ ସେଇଟା ଆମେ କହିପାରିବୁନି, କିନ୍ତୁ ଆମେ ସବୁ ଦେଖିକି ନେବୁ, କିନ୍ତୁ ଅଲ୍ ଡିଭି ପାଇଁ ଆମେ ନେବୁ, ଭେକାନ୍ସି ବି ପଡ଼ିପାରେ।
ମାନେ ଆଗରୁ NOS ପିଲାଙ୍କୁ କାଢ଼ିବା ପାଇଁ କିଛି ଯୋଜନା କରିଛନ୍ତି କି?
ନାଇଁ, ସେମିତିର କିଛି କହିଲେନି, କିନ୍ତୁ ସେ କ'ଣ ସେଠି କିଛି କହିପାରିଲେନି, ମୁଁ ସେଠି ପଚାରିନି।
ଓସେପା ଆସିଥିଲେ?
ହଁ।
ହଁ, କ'ଣ ଯେଉଁ ଯାଇଥିଲେ ସେଠି ବୁଝିବା ପାଇଁ କ'ଣ କହିଲେ?
ମୁଁ ଗ୍ରିଭାନ୍ସ ଦେଇଥିଲି। ତ ଫାଷ୍ଟ ସାର୍ଙ୍କ ସହିତ କଥା ହେଲି। ସାର୍ କହିଲେ, ମୁଁ ଫାଷ୍ଟ ପଚାରିଲି, ସାର୍, ଏଇଟା ଷ୍ଟେଟ୍ କ୍ୟାଡ଼ର ନା ଡିଷ୍ଟ୍ରିକ୍ଟ କ୍ୟାଡ଼ର? ତ ସାର୍ କହିଲେ ରେଜୁଲେସନ୍ରେ ଯାହା ଲେଖା ହେଇଛି ଆମେ ସେଇଟା ଫଲୋ କରୁଛୁ। ଆଉ ଫେର ପଚାରିଲି, ସାର୍, ରେଜଲ୍ଟଟା କେବେ ଆସିବ? ସାର୍, ଏଇ ଶୀଘ୍ର ଆସିଯିବ, କିନ୍ତୁ ଡେଟ୍ କିଛି ମେନସନ୍ କଲେ ନାହିଁ ସାର୍। ତାପରେ ଡିଭି ପାଇଁ ମୁଁ ପଚାରିଲି, ସାର୍, ଡକୁମେଣ୍ଟ ଭେରିଫିକେସନ୍ କେମିତି ହେବ? ସାର୍ କହିଲେ ଆମେ ଅଲ୍ ଡିଭି ଆମେ ନେବୁ। ଆଉ ମୁଁ ପଚାରିଲି, ସାର୍, ତ ବହୁତ ଫେକ୍ ପିଲା ଆପ୍ଲାଏ କରିଛନ୍ତି, +2, +3 ପିଲା ବି ଆପ୍ଲାଏ କରିଛନ୍ତି, ତ ଜେନ୍ୟୁନ୍ କ୍ୟାଣ୍ଡିଡେଟ୍ଟା କ'ଣ କରିବେ? ସାର୍ କହିଲେ ଆମେ ସବୁ ଦେଖୁଛୁ ଆଉ ଭେରିଫିକେସନ୍ ଚାଲିଛି, ଆମେ ଦେଖିକି ସମସ୍ତଙ୍କୁ କାଟିବୁ।
କାଟିକୁ ଆମେ ରେଜଲ୍ଟଟା ଶୀଘ୍ର ବାହାର କରିଦେବୁ କହିଲେ।
ଆପଣ କିଛି ଡକୁମେଣ୍ଟସ୍ ନେଇଥିଲେ କି ସେଥିରେ?
ନା, ମୁଁ ନା, ଶୋ କରିବା କିଛି ଡକୁମେଣ୍ଟ ନେଇନଥିଲି।
କରିବା ପାଇଁ?
କିନ୍ତୁ ମୁଁ ଯେତେବେଳେ ମୁଁ ସାର୍ଙ୍କୁ ପଚାରିଲି, ମୁଁ କହିଲି ମୁଁ ନିଜେ ଜାଣିଛି, ମୋର କେତେଟା ସାଙ୍ଗ ଅଛନ୍ତି +2, ସେ ଏମିତି ଖାଲି ଡେମୋ ପାଇଁ ଆପ୍ଲାଏ କରିଦେଇଥିଲେ, ଯେହେତୁ ସେମାନେ କ୍ୟାଣ୍ଡିଡେଟ୍ ଧରାଯିବେ, ତ ସେଇଥିପାଇଁ ମୁଁ ସାର୍ଙ୍କୁ ପଚାରିଥିଲି। ସାର୍ କହିଲେ ଆମେ ଦେଖିକି ସବୁ କିଛି କରୁଛୁ।
ରେଜଲ୍ଟ କେବେ ସୁଦ୍ଧା ପ୍ରକାଶ ପାଇବ?
ରେଜଲ୍ଟ ଡେଟ୍ ମେନସନ୍ କରିନାହାନ୍ତି, କିନ୍ତୁ କହିଲେ ଶୀଘ୍ର ବାହାରିଯିବ।
ଖୁବ୍ ଶୀଘ୍ର ବାହାରିବ।
ହଁ।
ଧନ୍ୟବାଦ।
Thank you.
ଆଉ
ଆପଣ ସମସ୍ତେ ଜାଣନ୍ତି ଯେ ଯେତେବେଳେ ନୋଟିସ୍ ବାହାରିଲା, ଆପଣମାନେ ଏତେ କମ୍ ସଂଖ୍ୟାରେ ଯେଉଁ ଆସୁଛନ୍ତି, ସେଠି କେଉଁଠି ନା କେଉଁଠି ଆମମାନଙ୍କର ମନୋବଳ କମିଯାଉଛି। ଆଉ ତାଙ୍କ କଥା କେତେ ଦୂର ଯେ ଏଇଟା ଠିକ୍ ହେବ, ଆମେ ବି କନଫର୍ମ ହେଇ କିଛି କହିପାରୁନୁ। କିନ୍ତୁ ଯାହା ସେମାନେ ଆମକୁ କହିଲେ, ଆମେ ଶୁଣିଲୁ, ସେ ବିଷୟରେ ଆମେ ଆପଣଙ୍କୁ ଜଣେଇଲୁ। ଇନଫର୍ମେସନ୍, କମ୍ପ୍ଲିଟ୍ ଇନଫର୍ମେସନ୍ ଆମେ ଆପଣଙ୍କୁ ଦେଉଛୁ। ଯେବେ 28 ତାରିଖରେ ଯେବେ ବି ବାହାରିଥିଲା, ଆମେ ସମସ୍ତଙ୍କୁ କହିଥିଲୁ ଏଇଟା ରାଜ୍ୟସ୍ତରୀୟ ଚୟନ କରାଯାଉ। ପ୍ରଥମରୁ ଆମେ କହି ଆସିଥିଲୁ, ଆମେ ସମର୍ଥନ ବି କରୁଥିଲୁ ରାଜ୍ୟସ୍ତରୀୟ ଚୟନକୁ, କିନ୍ତୁ ଆପଣମାନଙ୍କର ସେତିକିଟା ମିଳିଲାନି, ସମର୍ଥନ ମିଳିଲାନି, ଯେଉଁଥିପାଇଁ କି ଆମେ ମଧ୍ୟ ନିରାଶ ହେଲୁ। ଆଉ ଦେଖାଯାଉ ଆଗାମୀ ଦିନରେ କ'ଣ ହେଉଛି। ଆପଣ ଏବେ ଭିଡ଼ିଓ ଦେଖନ୍ତୁ, ଆଉ ଯଦି ହଁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି ତ ଆପଣ ନିହାତି ଏଟାକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ ତ ନିହାତି ଏଟାକୁ ସେୟାର କରନ୍ତୁ, ପିଲାଙ୍କ ପାଖରେ ପହଞ୍ଚିବା ଦରକାର। ଆଉ ଯେଉଁମାନେ ଦୂରରେ ଥାଇକି ଚିଠି ଫିଠି ପଠାଇଥିଲେ ଯେ ଏଇଟାକୁ ଅଲ୍ ଡିଭି କରାଯାଉ ମଧ୍ୟ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନଙ୍କୁ ଯେଉଁମାନେ ଟ୍ୱିଟର କ୍ୟାମ୍ପେନ୍ରେ ମଧ୍ୟ ପାର୍ଟିସିପେଟ୍ କରିଥିଲେ, ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଯେ ବାସ୍ତବରେ ଯଦି ଅଲ୍ ଡିଭି ହେଇଯାଉଛି, ତାହେଲେ ନିହାତି ଏଠି ଆଶାୟୀମାନଙ୍କର ହିଁ ବିଜୟ ହେବ, ଯେଉଁଟାକି ଆମେ ଚାହୁଁଛୁ 20,000 ଫିଲ୍ଅପ୍ ହେଇପାରୁ, ଫିଲ୍ଅପ୍ ହେଇପାରିବ। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଦୟାକରି ଏଟାକୁ ସେୟାର କରନ୍ତୁ। ରହିଲେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏବଂ ତଳେ ମଧ୍ୟ ମୁଁ ଟେଲିଗ୍ରାମ ଲିଙ୍କ୍ ଦେଇଦେଉଛି, ଅଲ୍ ଡିଭି ସପୋର୍ଟର ଟେଲିଗ୍ରାମ ଲିଙ୍କ୍ ଦେଉଛି, ଆପଣ ସେ ଲିଙ୍କ୍କୁ ଯାଆନ୍ତୁ, ଲିଙ୍କ୍ରେ ଜଏନ୍ ହୁଅନ୍ତୁ। ଆଜି ମଧ୍ୟ 8:30ରେ ମିଟିଂ ସେଡ୍ୟୁଲ୍ ହେଇଛି, ମିଟିଂରେ ଆସି ଆପଣମାନେ ଜଏନ୍ ହୁଅନ୍ତୁ, କ'ଣ ଆଲୋଚନା ହେଉଛି ଆପଣ ନିଜେ ସେଠି ଜାଣିପାରିବେ। ଧନ୍ୟବାଦ।